ଦାସିଆ ପୀଠ ପାଖ।
ଦାସିଆ, ଭକ୍ତ ଦାସିଆର ପୀଠ ପାଖ, ଗାଁ ପାଖ ନାଇଁ? ଦାସିଆ ତ ଭକ୍ତିରେ ବାନ୍ଧିଥିଲା ଜଗନ୍ନାଥଙ୍କୁ, ଆପଣ ବି ବାନ୍ଧିଛନ୍ତି?
ହଁ, ମୁଁ ବାନ୍ଧିଛି, ସିଏ ମୋତେ ବାନ୍ଧିଛି, ମୁଁ ତାକୁ ବାନ୍ଧି ପାରିବିନି।
ଆହା, କି କଥା କହିଲେ! ଆମେ ସାଧାରଣ ମଣିଷ ବାନ୍ଧି ପାରିବାନି, ପରମ ବ୍ରହ୍ମକୁ
ବାନ୍ଧିଛି, ସେ ସମସ୍ତଙ୍କୁ ବାନ୍ଧି ଦେଇଛି।
ଏଇ ହେଉଛି ଭକ୍ତିର କଥା, ଏ ହେଉଛି ବିଶ୍ୱାସ ଭାବର କଥା। ପ୍ରଭୁଙ୍କୁ ଆମେ ବାନ୍ଧି ପାରିବୁନି, ବାନ୍ଧିବୁ ଯଦି କେମିତି ବାନ୍ଧିବୁ? ସିଏ ହିଁ ଆମକୁ ବାନ୍ଧିଛନ୍ତି।
ବାସ୍, ସେ ଯଦି ବାନ୍ଧିବା ଭାବ ଡୋରିରେ ବାନ୍ଧିବା, ଆଉ ତାକୁ କୋଉଥିରେ ବାନ୍ଧି ହେବନି।
ଗୋଟେ ଅନୁଭବ କୁହନ୍ତୁ, ଆପଣ ଜଗନ୍ନାଥଙ୍କ ସହିତ ଏଭଳି ଅନୁଭବ ପାଇଛନ୍ତି, ଗୋଟେ ଅନୁଭବ କୁହନ୍ତୁ।
ଏଇ 8-10 ଦିନର ଘଟଣା। ବୋହୂର ଦେହ ଅତି ସାଂଘାତିକ ହେଇଥାଏ ଆଜ୍ଞା, ବୋହୂର ଦେହ ଅତି ସାଂଘାତିକ, ଯେମିତି ମରଣ ଜୀବନ ସମସ୍ୟା। ହଁ, ତାପରେ ପୁଅ ମେଡ଼ିକାଲରେ ରାତି 9ଟାରେ କହିଲା, ବାପା ଡକ୍ଟର ଆଜି ମୋଠୁ ସାଇନ୍ କରି ନେଇ ସାରିଛି, ବୋହୂର ଆଜି ନା କିଛି ଘଟଣା ଘଟିଯିବ, ହଁ କିଛି ନା କିଛି ଘଟିଯିବ, ଆଉ ନହେଲେ ଆୟୁଷ ଭିତରକୁ ଯାଇପାରେ। ମୁଁ କହିଲି ପୁଅ, ମୁଁ ତ ରାତି 9ଟା ବର୍ତ୍ତମାନ ଗାଁରେ ଅଛି, କ'ଣ କରିବି? 6 ନମ୍ବର ମେଡ଼ିକାଲରେ ଥାଏ। ମୁଁ ସେଇଠୁ କହିଲି ହଉ ତୁ କାଳିଆକୁ ଡାକ। ମୁଁ ସେଇଠୁ ଶୋଇଲା ବେଳେ ଡାକିଲି, ହେ ମହାବାହୁ ତୋ ଇଚ୍ଛା ପୂର୍ଣ୍ଣ ହେଉ କହିକି ମୁଣ୍ଡିଆଟେ ମାରି ଶୋଇଲି। ମୁଁ କହିଲି ଆମର ଉପାୟ କିଛି ନାହିଁ, ଅଛୁ ତ ତୁ ଅଛୁ, ତାକୁ ଜଗି ରଖିବୁ ତୁ ରଖିବୁ, ଆଉ ଆମର କେହି ନାହିଁ। ଏଇ କଥା କହି ମୁଣ୍ଡିଆଟେ ମାରିଲି, ହେ ମହାବାହୁ ତୋ ଇଚ୍ଛା ପୂର୍ଣ୍ଣ ହଉ, ବେଶ କହି ମୁଣ୍ଡିଆ ମାରିଲି। ସକାଳୁ ବଡ଼ ପୁଅ ଯେତେବେଳେ ପହଞ୍ଚିଲା, ଡକ୍ଟର କହିଲା, ଡିସଚାର୍ଜ ପେପର ଲେଖିଲା, କହିଲା ତମେ ଘରକୁ ଯାଅ ହରି, ତମର ରୋଗ ସମ୍ପୂର୍ଣ୍ଣ ଆରୋଗ୍ୟ। ଯେଉଁ ଲୋକ ଜୀବନ ମରଣ ସମସ୍ୟାରେ ଡକ୍ଟର କହୁଥିଲା ଆଜି ହୁଏତ କିଛି ନା କିଛି ଘଟଣା ଘଟିଯିବ, ସେ ମହାବାହୁ କେମିତି ମୋତେ ସାହାଯ୍ୟ କଲା, ଏଥିରୁ ତ ସ୍ପଷ୍ଟ ଆଉ ଜଣେ କେହି ନୁହଁ, ହୁଏତ ସେଇ। ମୁଁ ଧରିନେବି କାହାକୁ? ଡକ୍ଟର କହୁଥିଲା ଆଜି ମରିଯିବ ଏ ଲୋକଟା, ସକାଳକୁ ଡିସଚାର୍ଜ, ତମେ ଘରକୁ ଯାଅ ହରି।
ଯାହାକୁ ଜଣେଇଲେ, ସେଇ ଜଗନ୍ନାଥଙ୍କୁ ଜଣେଇଲେ, କାହା ମାଧ୍ୟମରେ ହେଉ କିଭଳି ହେଉ ଜୀବନ ମୃତ୍ୟୁରୁ ବଞ୍ଚେଇ ଦେଇ।
ତେଣୁ ଏଇ ଯେଉଁ ଅନୁଭୂତି, ଏଠି କାହାର ହାତ ଅଛି? ସେଇ କାଳିଆର ହାତ। ଯାହାକୁ ନ ଦେଖିଲେ, ତା ମୋତେ ତା କଥା ନ ଶୁଣିଲେ, ତାକୁ ନ ଦେଖିଲେ, ତା ଗୁଣ ଗୀତି ଆସିଲା ପରେ ଯଦି ନ କହିଲେ ମୋତେ କେମିତି କେମିତି ଲାଗିବ। ତେଣୁ ବାଧ୍ୟ ହେବି ତାର ଯେତିକି ବି ଜାଣିଛି ସେତିକି ବଖାଣିବି, ବାସ୍। ତା ଗୁଣକୁ ସମ୍ପୂର୍ଣ୍ଣ
ନିଶ୍ଚିତ ଭାବରେ ଗୁଣକୀର୍ତ୍ତନ ତାଙ୍କର କରିବା ଅସମ୍ଭବ। ଆପଣ ଯେତିକି ଅନୁଭବ କରିଛନ୍ତି, ସୁନ୍ଦର ଅନୁଭବ, ସେ ଅନୁଭବ ଆଜି ଆପଣଙ୍କୁ ଆଣିଛି ଜଗନ୍ନାଥଙ୍କ ପାଖକୁ। ପବିତ୍ର ଏକାଦଶୀରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଛନ୍ତି। ଯାହା ହଉ, ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଏଇ ଭାବ ଭକ୍ତି ଥାଉ ପ୍ରଭୁଙ୍କ ପାଖରେ। ଦେଖୁଛନ୍ତି ଭକ୍ତମାନେ କିଭଳି ଭାବରେ ମହାପ୍ରଭୁଙ୍କର ସେଇ ଡୋରିରେ ବାନ୍ଧି ହେଇଛନ୍ତି। ସମସ୍ତେ କହୁଛନ୍ତି ଭଗବାନଙ୍କୁ ଆମେ କ'ଣ ବାନ୍ଧିବୁ, ଭଗବାନ ଆମକୁ ବାନ୍ଧିବେ। କାରଣ ସିଏ ହେଉଛନ୍ତି ଜଗତର କର୍ତ୍ତା, ଜଗତର ହର୍ତ୍ତା, ଦୈବ ବିଧାତା ସବୁ ସିଏ। ମହାପ୍ରଭୁଙ୍କୁ ନେଇ ଯେତେବେଳେ ସମସ୍ତେ ଚିନ୍ତା କରିଛନ୍ତି ଏ ଭାବନା, ସମସ୍ତେ ସେଇ ଭାବନା ଭିତରେ ରହୁଛନ୍ତି। ମହାପ୍ରଭୁଙ୍କର ଯେତେବେଳେ ଦେଖୁଛନ୍ତି, ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ଯିବା ସେଇମାନଙ୍କ ପାଖକୁ ଯେ ସେ ଭକ୍ତିର କଥାକୁ ସେ ନିଶ୍ଚିତ ଭାବରେ କହିବେ। ଯେଉଁ ଭକ୍ତିର କଥାକୁ ସେ ପ୍ରକାଶ କରିବା ପାଇଁ ବ୍ୟାରିକେଡ଼ରେ ଠିଆ ହେଇଛନ୍ତି। କେଉଁଠୁ ଆସିଛନ୍ତି ଆପଣ?
ରାଜନଗରରୁ ଆସିଛି।
ଆପଣଙ୍କ ନାଁ କ'ଣ କହିବେ?
ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ। ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ।
କେଉଁଠୁ ଆସିଛନ୍ତି?
ରାଜନଗରରୁ।
କ'ଣ କହିବେ, ଆଜି ଦର୍ଶନ କରିବାକୁ ଆସିଛନ୍ତି ପ୍ରଭୁଙ୍କୁ?
ମୁଁ ଦର୍ଶନ କରିବାକୁ ଆସିଛି ଏଇଥିପାଇଁ ଯେ ମୁଁ ସବୁଦିନ ଏ ଜଗନ୍ନାଥ ଟିଭି ଦେଖେ, ଦେଖି ଦେଖି ଆଉ ଅସମ୍ଭାଳ ହେଇ ପଡ଼ିଲି, କିନ୍ତୁ ପିଲା ଛୁଆ ଧରି ଏବେ ମୁଁ ପଳେଇ ଆସିଛି ତାକୁ ଦେଖିବା ପାଇଁ।
ପିଲା ଛୁଆଙ୍କୁ ନେଇକି ଆସିଛନ୍ତି ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବେ, ଆଜି ମନ ପଡ଼ିଲା କାଳିଆଙ୍କର କଥା ନା ମନ ପଡ଼ିଲାନି ଆସିବେ?
ପଡ଼ିଲା, ଆସି ବହୁତ ଦିନ ହେଲା ଚାଷ ଲାଗିଥିଲା, ଆସିପାରିନଥିଲି। ସବୁଦିନ 5ଟାରୁ ଉଠି ଦେଖେ ଏ ଜଗନ୍ନାଥ ଟିଭି ସକାଳେ ସନ୍ଧ୍ୟାବେଳେ, ବୁଝିଲେ। ଦେଖି ଦେଖି ମୁଁ ଆଉ ଅସମ୍ଭାଳ ହେଇପଡ଼ିଲି। ମୁଁ ଯେମିତି ହେଲେ ଯିବି ମୋ କାଳିଆକୁ ନେଇକି। ମୋ ନାତି ନାଁ ହେଉଛି କାଳିଆ, ମୁଁ ତାକୁ ଧରି ପିଲା
ନାତିର ନାଁ କାଳିଆ କାହିଁକି ଦେଲେ?
ମୁଁ ଦିନେ ଆସିଥିଲି ଏଠିକି, ମୁଁ ଆସିଥିଲି, କହିଲି ମୁଁ ଯଦି ମୋର ନାତିଟି ହୁଏ କାଳିଆର, ମୁଁ ତୋର ନାଁ ଦେବି କାଳିଆ। ସେଇଥିପାଇଁ ତା ନାଁ ଦେଇଛି ମୁଁ କାଳିଆ।
ଚାଷବାସ କରି ପରିବାର ଭିତରେ ରହିଛନ୍ତି, କାଳିଆଙ୍କର କଥା ମନ ପଡୁଛି?
ସବୁଦିନେ ପଡ଼େ, ସବୁଦିନେ ପଡ଼େ।
ଆଜି ଯେତେବେଳେ ଆସିଛନ୍ତି ଦର୍ଶନ କରିନାହାନ୍ତି, ଧାଡ଼ିରେ ଧାଡ଼ିରେ ଠିଆ ହେଇଛନ୍ତି, କ'ଣ କହିବେ, ଅନୁଭବ କ'ଣ?
ଅନୁଭୂତି କ'ଣ କହିବି ଆଉ, ଅନୁଭବ କ'ଣ କହିବି? ଏଇ ତ ମୁଁ ଠାକୁରଙ୍କ ଦର୍ଶନ ତ ସବୁଦିନ କରୁଥାଏ, ବୟସ ତ ହେଇଗଲାଣି, ଏମିତି ଅନୁଭୂତି କରି କରିକି ଆସି ସଂସାର।
କିଛି ବିପଦ ଆସିଥିବ, ମହାପ୍ରଭୁ ଉଦ୍ଧାର କରି।
ଆସିନି, ଆସିନି। ମୁଁ ସବୁବେଳେ ଡାକିଛି, ମୋତେ ବିପଦ ଆସିନି, ଆସିନି ଆଜ୍ଞା।
ଯେତେବେଳେ ବିପଦ ନ ଆସିଛି, ସେମିତି ବିପଦ ନ ଆସୁ। ମହାପ୍ରଭୁଙ୍କୁ ସର୍ବଦା ନାମ ଧରନ୍ତି ମହାପ୍ରଭୁଙ୍କ?
ସବୁଦିନ, ସବୁଦିନ ସକାଳ 5:30ରେ ମୁଁ ଦେଖେ ଜଗନ୍ନାଥ ଟିଭି କି, ଆଉ 5ଟାରେ ଯେତେବେଳେ ମୋତେ ଫୁର୍ସତ ମିଳେ, ଚାଷରୁ ଆସେ ଯେତେବେଳେ, ମୁଁ ଦେଖେ ଜଗନ୍ନାଥ ଟିଭି ବୋଲେ, ଆଉ କୌଣସି ଟିଭି ଦେଖେ ନା।
ଯାହା ହଉ, ସେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଦର୍ଶନ କରନ୍ତୁ, ଦର୍ଶନରେ ପ୍ରଭୁଙ୍କର କୃପା ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ। ଆପଣଙ୍କ ନାଁଟି?
ନବହନ ବାରିକ।
କୋଉଠୁ ଆସିଛନ୍ତି?
ଆମେ ନିଆଳିରୁ ଆସିଛୁ।
ଆଜି ପ୍ରଭୁଙ୍କର ଦର୍ଶନ କରିବାକୁ ପବିତ୍ର ଏକାଦଶୀରେ, ଆଉ ଭଲ ଦିନଟିଏ, ଚିନ୍ତା କଲେ ଆଜି ଯିବା କାଳିଆଙ୍କର ଟିକେ ଦର୍ଶନ କରିବା।
ଆମର ସମସ୍ତ ଷ୍ଟାଫ୍ ଆମେ ଆସିଛୁ, ଆମର ବ୍ଲକର ସବୁ ଷ୍ଟାଫ୍ ଆମେ ଆସିଥିଲୁ। ପ୍ରଭୁଙ୍କର ଡୋରି ଲାଗିଲା, ଆମେ ଆସିକି ଦର୍ଶନ କରିବା ପାଇଁ ଆଜି ସକାଳୁ ସକାଳୁ ବାହାରିକି ଆସିଛୁ ଆଉ।
ପ୍ରଭୁଙ୍କର ଡୋରି ଲାଗିଲେ ହିଁ ସମସ୍ତେ ଆସନ୍ତି?
ଆଜ୍ଞା, ତାଙ୍କ ଡୋରି ନ ଲାଗିଲେ କେହି ଆସିପାରିବେନି ଆଜ୍ଞା। ବହୁତ ଚିନ୍ତା କରିଥିବେ ମନ ଭିତରେ ବହୁତ, ମୁଁ ଯିବି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବି, କିନ୍ତୁ ହେଇପାରିବନି। ତାର ଯେତେବେଳେ କରୁଣା ନ ହେଇଛି, କେବେ ବି ଆପଣ ତା ପାଖରେ ପହଞ୍ଚି ପାରିବେନି। ତା ଡୋରି ଲାଗିଲେ ଆପଣ ତା ପାଖକୁ ଆସିବେ, ନହେଲେ ଆସିପାରିବେ ନାହିଁ।
କାଳିଆର ଡୋରିରେ ଆପଣ ସମ୍ପୂର୍ଣ୍ଣ ରୂପେ ବାନ୍ଧି ହେଇଛନ୍ତି, ନହେଲେ କାଳିଆଙ୍କର କରୁଣା, କାଳିଆଙ୍କର ଭାବର ଡୋରି କେମିତି ଜାଣିଲେ? ଜୀବନର ଘଟଣା ନିଶ୍ଚିତ ଅତୀତର ଘଟଣା ହେଉ, ବର୍ତ୍ତମାନର ଘଟଣା ହଉ, ପ୍ରଭୁ ଉଦ୍ଧାର କରିଛନ୍ତି। କୌଣସି ଗୋଟେ ଅନୁଭୂତି କହିଲେ।
ଆଜ୍ଞା, ଏମିତି ଦିନେ ମୋର ବୋଉ ଅପରେସନ୍ ହେବାକୁ ଯାଉଥିଲା। ମୋର ବୋଉ ଅପରେସନ୍ ହେବାକୁ ଯାଉଥିଲା। ମୁଁ ସେତେବେଳେ +2ରେ ପାଠ ପଢ଼ୁଥାଏ। ଆଉ ବହୁତ ମୋତେ ଦୁଃଖ ଲାଗିଲା, ବାପା ବହୁତ ମାନେ ଇଏ ହେଲେ। ତାପରେ ମୁଁ ପ୍ରଭୁଙ୍କୁ ସେତେବେଳେ ମୁଁ ଡାକିଲି। ମୁଁ ଛୋଟବେଳୁ ଆସେ ଏଠିକି, ମୋ ଘର ବି ଏଇ ପୁରୀ ଜିଲ୍ଲାରେ ନିମାପଡ଼ାରେ। ତେଣୁ ମୁଁ ପ୍ରଭୁଙ୍କୁ ଡାକିଲି, ମୁଁ କହିଲି, ପ୍ରଭୁ, ମୋ ବୋଉ କେମିତି ଆଜି ଭଲରେ ଆଉ ମୁଁ ଆଉ ଯାହା ହଉ, ଠାକୁର ମୋ କଥା ଶୁଣିଲେ। ଆମ ବୋଉ ଅପରେସନ୍ଟି ଭଲ ଭାବରେ ହେଇଥିଲା। ମୁଁ ନିଜେ ବ୍ଲଡ଼ ଯାଇକି ସଂଗ୍ରହ କରି ବୋଉକୁ ଆଣିକି ଦେଇଥିଲି। ଆଉ ଏତିକି ପ୍ରଭୁଙ୍କର କରୁଣା। ଜଗନ୍ନାଥ ସବୁବେଳେ ଅଛନ୍ତି, ସମସ୍ତଙ୍କ ସାଥିରେ ଅଛନ୍ତି ଏବଂ ମୁଁ ବି ପ୍ରଭୁଙ୍କ ପାଖରେ ଅଛି।
ବୋଉଙ୍କର ଯେତେବେଳେ ଅପରେସନ କ୍ଷେତ୍ରରେ ମହାପ୍ରଭୁଙ୍କର ସାହାଯ୍ୟ ଲୋଡ଼ିଛନ୍ତି, ମହାପ୍ରଭୁ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ କରି ସହଯୋଗର ହାତ ବଢ଼େଇଛନ୍ତି ବୋଲି ସେ ବିଶ୍ୱାସ ଏବେ ବି ଆପଣ ମନେ ରଖିଛନ୍ତି?
ଆଜ୍ଞା, ଏବେ ବି ମୋର ସେ ବିଶ୍ୱାସ ଅଛି ଆଉ ସମସ୍ତଙ୍କର ସେ ବିଶ୍ୱାସ ରହିବା ଦରକାର। ଜଗନ୍ନାଥ, ଜୟ ଜଗନ୍ନାଥ ହେଉଛି ସମସ୍ତଙ୍କର ଜଗନ୍ନାଥ। ତେଣୁ ଇଏ ସୃଷ୍ଟିର ସିଏ କର୍ତ୍ତା, ତେଣୁ ତାଙ୍କ ବିନା କିଛି ସମ୍ଭବ ନୁହଁ। ଆଉ ଗଛର ପତ୍ର ବି ତାଙ୍କ ବିନା କଅଁଳିବନି। ଆଉ ଆପଣମାନଙ୍କୁ ବି ବହୁତ ବହୁତ ମୋର ଧନ୍ୟବାଦ। ଆପଣମାନେ ଏସବୁ ଜିନିଷ ପ୍ରୋଗ୍ରାମ କରିକିରି ଭକ୍ତମାନଙ୍କୁ ଜଣାଉଛନ୍ତି, ଏଇଟା ବହୁତ ବଡ଼ କଥା।
ଯାହା ହଉ, ଆପଣ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ରହିଛି, ଦୃଢ଼ ବିଶ୍ୱାସ ରହିଛି। ବୋଉଙ୍କର ଅପରେସନ ବେଳେ ଯେଉଁ ସହଯୋଗ ପାଇଛନ୍ତି, ସେଥିପାଇଁ ସେ ଅନୁଭୂତି ବି ଏବେ ବି ମନେ ରଖିଛନ୍ତି। ଆଜି ମନେ ପଡ଼ିଗଲା ଅତୀତର କଥା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆଜ୍ଞା, ଆପଣଙ୍କ ନାଁ ଟିକେ?